ଆଜିଠାରୁ ରାଜ୍ୟବ୍ୟାପୀ ପୁଣି କୋଭିଡ ଟିକାକରଣ। ପ୍ରଥମ ପର୍ଯ୍ୟାୟର ବଳକା 1,73,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବା ଲକ୍ଷ୍ୟ। ଗତକାଲି ଭୁବନେଶ୍ୱରରେ ହୋଇଥିଲା ଭ୍ୟାକ୍ସିନେସନ। ଏଯାଏଁ ରାଜ୍ୟରେ ଟିକା ନେଲେଣି 1,77,090 ଜଣ। ରମାଦେବୀ ଛାତ୍ରୀ ମୃତ୍ୟୁ ପଛର ରହସ୍ୟ କ'ଣ? 24 ଘଣ୍ଟା ପରେ ବି ହଟୁନି ପରଦା। ଭାଇ ସହ ଚାଟିଂ ବେଳେ ନାଁ ନେଇଥିବା ସୋନାଲିକୁ ନେଇ ସସ୍ପେନ୍ସ ଜାରି। ଝରାଫୁଲଙ୍କ ମୋବାଇଲ କଲ୍ ରେକର୍ଡ ସହ ପରିବାର ଲୋକଙ୍କୁ ଧରି ଖୋଳତାଡ଼ କରୁଛି ପୋଲିସ। ଅଳ୍ପକେ ବର୍ତ୍ତିଗଲେ 40 ବସ୍ ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଏନ୍ଏଚ୍ରେ ମାଲକାନଗିରି ଭୁବନେଶ୍ୱର ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ହାଇୱା। 4 ଯାତ୍ରୀ ଆହତ। ଦୁର୍ଘଟଣା ପରେ ଖସିଗଲା ହାଇୱା। ଦିଲ୍ଲୀ ହିଂସାକାଣ୍ଡ ପାଇଁ ଉସ୍କାଇଥିଲା କିଏ? ଅରାଜକତାକାରୀଙ୍କ ବିରୋଧରେ ହେବ ଚରମ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ପୋଲିସ କମିଶନରଙ୍କ ସୂଚନା। ଭିଡିଓ ଫୁଟେଜରୁ ଚିହ୍ନଟ ହେବେ ଉପଦ୍ରବକାରୀ। ଲାଲକିଲ୍ଲାରେ ସଂଗଠନର ପତାକା ଉଡ଼ାଇଥିବା ଆନ୍ଦୋଳନକାରୀ ଚିହ୍ନଟ। ବିଶାଖାପାଟଣାରେ ଜଳିଗଲା ତେଲ କମ୍ପାନୀ। ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା କୋଟିରୁ ଅଧିକ ମୂଲ୍ୟର ଯନ୍ତ୍ରାଂଶ ସହ ପାମୋଲିନ୍ ତେଲ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଭାରତରେ ପହଞ୍ଚିଲା ଆଉ 3 ରାଫେଲ। ତୃତୀୟ ପର୍ଯ୍ୟାୟରେ ଜାମନଗର ଏୟାରବେସ୍ରେ ଲ୍ୟାଣ୍ଡ କଲା ଯୁଦ୍ଧ ବିମାନ। ବାୟୁସେନା ପାଖରେ ଏଯାଏଁ ଅଛି 11ଟି ରାଫେଲ ଫାଇଟର ଜେଟ୍। ଜୁଲାଇରେ ଆସିପାରେ ଆଉ 3। ଏବଂ ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନବେଦୀରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟାରେ ଗଜପତି ମହାରାଜାଙ୍କର ବି ହେବ ଅଭିଷେକ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।